ବଧିର ହେଇଯାଇଛି କି? ଡାକିଲେ କଣ ତୋତେ ଶୁଭା ଯାଉନି କି? ସକାଳୁ ସକାଳୁ ଟିକେ ଚାହା ଦବା ପାଇଁ ଏତେ ଲେଟ୍? ସମସ୍ତେ ତୋ ଭରସାରେ ବସିଛନ୍ତି ଆଉ ତୁ ଏଠି ରୋଷେଇ ଘରେ ଫୋନ କେଞ୍ଚୁଛୁ। ମା, ମୁଁ ଆଜି ସକାଳ ଗୋଟେ ସେକେଣ୍ଡ ପାଇଁ ବି ଟିକେ ଆରାମ କରିନି କି ବସିନି। ଲୁଗା ସଫା କର ତମର, ତମ ପୁଅର, ତମ ନାତୁଣୀର, ବାସନ ମାଜ, ଝାଡୁ ପୋଛା କର, ଆଉ ଏବେ ଆସିଲି ଚାହା ବନେଇବାକୁ। ଅଧିକ ମୁହଁ ଚଲାନି ମୋ ଆଗରେ, ହେଲା? ପ୍ରଭୁ, ମତେ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅ। ଆମ ଜମାନାରେ ନା ବୋହୂମାନେ ପାଟି ଖୋଲୁ ନଥିଲେ, ଆଉ ଆଜିକାଲିକା ବୋହୂମାନେ ମୁଣ୍ଡ ଉପରେ ଚଢିକି ନାଚୁଛନ୍ତି ଥେଇ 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 ଥେଇ।
ମାଳତୀ ଏ ମୋର ମାଳତୀ।
ଟିକେ କଣ ଗାଳି ଦେଲେ ଆକାଶ ପୁରା ମୁଣ୍ଡ ଉପରକୁ ଉଠେଇ ଦଉଛନ୍ତି। ଆରେ ବେଶୀ। ଆଜି ମୋ ପୁଅ ମଦନ ଆସୁ, ତାକୁ ସବୁ କଥା କହିବି, ଯେମିତି କି ତା ମହାରାଣୀ ସ୍ତ୍ରୀ ମୋ ଉପରେ ଡେଲି ଚିଡି ଚିଡି ହଉଛି, କୌଣସି କାମ ତୋ ଦ୍ୱାରା ଠିକ ହିଁ ହଉନି। ବେଶୀ। ହଁ, ଯାଆନ୍ତୁ, ଡାକି ଆଣନ୍ତୁ ମଦନ ବାବୁଙ୍କୁ। ପ୍ରତିଦିନ ଏ କଥା ଶୁଣି ମୁଁ ପୁରା ଅତିଷ୍ଠ ହେଇଗଲିଣି। ପ୍ରତି କଥାରେ ମୋର ହିଁ ଭୁଲ ହୁଏ। ମୁଁ ଆଉ ଏ ଘରେ ଗୋଟେ ମିନିଟ ବି ରହିପାରିବିନି। ମୁଁ ଯାଉଛି, ମୋ ଜିନିଷପତ୍ର ପ୍ୟାକ୍ କରିକି ମୋ ବାପ ଘରକୁ ପଳେଇବି। ହଁ, ବାପ ଘରକୁ ଚାଲିଯିବୁ? ଯାଉନୁ, କବାଟ ଖୋଲା ଅଛି ବା। ମମି, ଜେଜେମା ପୁଣି ଝଗଡ଼ା ଲାଗିଗଲେ। ପ୍ରତିଦିନ ଏଇଭଳିଆ ଝଗଡ଼ା ଲାଗନ୍ତି। ବାବା କେତେବେଳେ ଅଛି କେଜାନି। ଯାଉନୁ, ତୋତେ କିଏ ଅଟକାଇଛି କି? ଯାଉନୁ, ଯା। ମମି, ଜେଜେମା, ପୁଣି ତମେ ଝଗଡ଼ା ଲାଗିଗଲ। ଦୟା କଲି କି ଝଗଡ଼ା ଲାଗନା। ଆଉ ଜେଜେମା, ତମେ ମମିକୁ ଗାଳି କଲ ନା ପ୍ଲିଜ। ଜେଜେମା, ମମି ଯଦି ବାପ ଘରକୁ ପଳେଇବେ ତାହେଲେ ମୁଁ କାହା ପାଖରେ ରହିବି? ଆରେ କାନ୍ଦନା କାନ୍ଦନା, ମୋ ଗେଲି ମାଟା ବା, ମୋ ଖୁସିଟା। ଜେଜେମା, ଦୟା କଲି କି ତମେ ମମିକୁ ଗାଳି କଲ ନା ପ୍ଲିଜ। ଆରେ ଆରେ, ଚୁପ୍ ହେଇଯା ମୋ ସୁନାଟା ମା, ମୋ ଗେଲେଟା ବା, ମୋ ଖୁସିଟା, ଚୁପ୍ ହେଇଯା, ଚୁପ୍ ହେଇଯା। ହଉ, ତ ମମି ଆଉ ମୁଁ କେବେ ଝଗଡ଼ା ଲାଗିବୁନି। ଏଇ, ଆମେ ଆଉ ଦି ଜଣ କେବେ ଝଗଡ଼ା ଲାଗିବୁନି। ମୋ ସୁନାଟା କାନ୍ଦିଲାଣି। ହଉ, ଚୁପ୍ ହେଇଯା, ଆମେ ଆଉ କେବେ ଝଗଡ଼ା ଲାଗିବୁନି। ଆରେ ମୋ ଗଲି, ଚୁପ୍ ହେଇଯା। ହଉ, ଆମେ ଜେଜେମାର ଆଉ ମୋର ଆଉ କେବେ ବି ଝଗଡ଼ା ଲାଗିବୁନି। ତତେ ଛାଡ଼ି ମୁଁ କୁଆଡ଼େ ଯିବି କହିଲୁ? ମମି, ଜେଜେମା, ତମେ ଆଉ କେବେ ଝଗଡ଼ା ଲାଗିବନି, ହେଲା? ଆରେ ଅନେଇଛ କଣ ପାଇଁ? କଣ ଆମ ଝଗଡ଼ା ଦେଖିବାକୁ? ଯାଉନା, ଲାଇକ୍, ସେୟାର, ସବସ୍କ୍ରାଇବ କରିବ ଆଉ ଇନଷ୍ଟାରେ ଟିକେ ଫଲୋ କରିଦବ। ବେଶୀ ଏବେ ବଡ଼ ଆଖିକି ଟିକେ ନେଇଛନ୍ତି।